ନର୍ଲା ବ୍ଲକରେ ପାଳିତ ହେଲା କଳାହାଣ୍ଡି ପ୍ରତିଷ୍ଠା ଦିବସ ସହ ଦୁର୍ନୀତି ନିବାରଣ ସପ୍ତାହ। ଆଜି କଳାହାଣ୍ଡିବାସୀ ଜିଲ୍ଲାର ବିଭିନ୍ନ ସ୍ଥାନରେ କଳାହାଣ୍ଡି ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ନର୍ଲା ବ୍ଲକ ପରିସରରେ ମଧ୍ୟ କଳାହାଣ୍ଡି ପ୍ରତିଷ୍ଠା ଦିବସ ସହିତ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ନର୍ଲା ବିଡିଓ ରିପୁନାଥ ସୁନାଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ବ୍ଲକରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କ ସହିତ ସମସ୍ତ ଛୋଟ ବଡ଼ କର୍ମଚାରୀ, ଏସ୍ଏସ୍ଜି ଗ୍ରୁପର ମହିଳା, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ଜିଲ୍ଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟର ଅଧିକାରୀମାନେ ମଧ୍ୟ ଯୋଗଦେଇ ବ୍ୟାନର ଓ ପ୍ଲାକାର୍ଡ ଧରି ଦୁର୍ନୀତି ରୋକିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ନର୍ଲା ସହର ପରିକ୍ରମା କରିଥିଲେ। ପରେ ବ୍ଲକ ଅଫିସ ସମ୍ମୁଖରେ ସମସ୍ତେ ଦୁର୍ନୀତି ବିରୁଦ୍ଧରେ ଶପଥ ନେଇଥିଲେ। ରାଜ୍ୟରେ ଦୀର୍ଘ 24 ବର୍ଷର ସରକାର ଥିଲା। ନେତା ମନ୍ତ୍ରୀଠୁ ଆରମ୍ଭ କରି ଅନେକ ସରକାରୀ ଅଫିସର ଦୁର୍ନୀତିରେ ଲିପ୍ତ ଥିଲେ। କିଛି ସଚୋଟ ଲୋକ ମଧ୍ୟ ଥିଲେ। ଚଳିତ ସପ୍ତାହରେ ନୂତନ ସରକାର ଦୁର୍ନୀତି ନିବାରଣ ସପ୍ତାହ ପାଳନ ଆରମ୍ଭ କରିବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ସହ ବ୍ଲକ ଅଫିସଗୁଡ଼ିକରେ ମଧ୍ୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଉଛି। ନେତା ଓ ଅଫିସର ତ ଦୁର୍ନୀତି କରୁଥିଲେ। ଯଦି ସମସ୍ତ ନେତା ଓ ଅଫିସର ଦୁର୍ନୀତି ନିବାରଣ ପାଇଁ ଶପଥ ନେଉଛନ୍ତି, ତାହେଲେ ଓଡ଼ିଶା ଆଉ କିଛି ମାସ ପରେ ସୁନାର ଓଡ଼ିଶା ହୋଇଯିବ। ଆମେ ଗଣମାଧ୍ୟମ ହିସାବରେ ଆପଣମାନଙ୍କୁ ଅଭିବାଦନ ଜଣାଉଛୁ। ଆପଣମାନେ ଶପଥ ନେବା ସହ ତାଙ୍କୁ ପାଳନ କରନ୍ତୁ। କେହି ବି ଦୁର୍ନୀତି କରନ୍ତୁ ନାହିଁ। ସରକାରଙ୍କ ଦରମାରେ ସନ୍ତୁଷ୍ଟ ହୋଇ ଲୋକଙ୍କ ସେବା କରନ୍ତୁ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।